ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେ ଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଓଡ଼ିଶାର ସୁପରଷ୍ଟାର, ଆମ ଓଡ଼ିଶାର ଜଣାଶୁଣା ଆକ୍ଟର, ଆମ ଓଡ଼ିଶାର ଆଗଧାଡ଼ିର କଳାକାର, ଚକୋଲେଟ୍ ହିରୋ ସବ୍ୟସାଚୀ ମିଶ୍ର। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 2007ରେ ପ୍ରଥମ ଚଳଚ୍ଚିତ୍ର ସବ୍ୟସାଚୀଙ୍କ ଥିଲା ପାଗଳ ପ୍ରେମୀ। 2008ରେ ମୁଁ ସପନର ସୌଦାଗର, ତୋ ବିନା ଭଲ ଲାଗେନା, ବନ୍ଦେ ଉତ୍କଳ ଜନନୀ, ମତେ ଆଣିଦେଲୁ ଲକ୍ଷେ ଫଗୁଣ। 2009ରେ ଧୀରେ ଧୀରେ ପ୍ରେମ ହେଲା, ପାଗଳ କରିଛି ପାଉଁଜି ତୋର, କେଉଁ ଦିନରୁ ଆସିଲେ ବନ୍ଧୁ, ତୁ ମୋରି ପାଇଁ, ଡ୍ରିମ୍ ଗାର୍ଲ, ଲଭ୍.କମ୍ ଏବଂ ପ୍ରେମ ରୋଗୀ। 2010ରେ ତୋର ମୋର ଯୋଡ଼ି ସୁନ୍ଦର, ମେଘ ସବାରିରେ ଆସିବ ଫେରି, ଶ୍ୱଶୁର ଘର ଜିନ୍ଦାବାଦ, ଦିଲ୍ ତତେ ଦେଇଛି, ଆଖି ପଲକରେ ତୁ। 2011ରେ ଛାତିରେ ଲେଖିଛି ତୋରି ନାଁ, ଦୋସ୍ତି, ଚାନ୍ଦିନୀ, I miss you. 2012ରେ କେମିତି ଏ ବନ୍ଧନ, ଏମିତି ବି ପ୍ରେମ ହୁଏ, କେବେ ତୁମେ ନାହଁ କେବେ ମୁଁ ନାହିଁ, ଓମ୍ ସାଇରାମ। 2013ରେ ମୁଁ ଏକା ତୁମର। 2014ରେ ସ୍ମାଇଲ୍ ପ୍ଲିଜ୍। 2015ରେ ପିଲାଟା ବିଗିଡ଼ିଗଲା। 2016ରେ ହେଲା ମୋତେ ପ୍ରେମ ଜ୍ୱର, ବାଏ ବାଏ ଦୁବାଇ, ଛାତି ତଳେ ଡିଙ୍ଗ ଡଙ୍ଗ। 2017ରେ ସୀତାରାମଙ୍କ ବାହାଘର। 2018ରେ ଟକାଟା ଫସିଗଲା ଏବଂ ଫର୍ ଇଡ଼ିଏଟ୍। 2019ରେ ଅଭିମାନ, ମାଲ ମଉ ଜୀବନ ମାଟି। 2020ରେ ଯେତେ ଗୋରି ସେତେ ଷ୍ଟୋରି। 2022ରେ ଲକିର ଲକଡାଉନ୍ ଲଭ୍ ଷ୍ଟୋରି। 2023ରେ ଅପକମିଂ ପୁଷ୍ପରା।